ଛରାଫଲ ମୃତ୍ୟୁ ମାମଲା ଅଭିଯୁକ୍ତ ରାକେଶକୁ ଭୁବନେଶ୍ୱର ଆଣି ଡେମୋ କରାଇଲା ଯାଜପୁର ପୋଲିସ। ବାଣୀବିହାର ଠାରୁ ଆରମ୍ଭ କରି ଫାଷ୍ଟଫୁଡ ଦୋକାନ ଏବଂ ଶିବସାଇ ଗେଷ୍ଟ ହାଉସରେ ଡେମୋ କରାଇଲା ପୋଲିସ। ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତି ମାମଲା ଅଭିଯୋଗ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଉପରେ ରୋକ ଲଗାଇଲେ ହାଇକୋର୍ଟ। ଭିଜିଲାନ୍ସ ଆବେଦନକାରୀ ହୋଇଥିବାରୁ କରିପାରିବନି ତଦନ୍ତ। ବିଧାୟକଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। କେନ୍ଦ୍ରାପଡ଼ା ଆଳିର ଦୁଇ ଏଟିଏମ୍ରୁ 43 ଲକ୍ଷ ଟଙ୍କା ଲୁଟ୍। ବିଳମ୍ବିତ ରାତିରେ ଏସ୍ବିଆଇ ଏଟିଏମ୍ ତାଳି ଲୁଟିନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଏସ୍ପିଙ୍କ ଛାନଭିନ୍। ବରଗଡ଼ ବଲାଙ୍ଗୀର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ, ସାଙ୍ଗରେ ଅଛନ୍ତି ମୁଖ୍ୟ ଶାସନ ସଚିବ, ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ। ପ୍ରଥମେ ନୃସିଂହନାଥ ହରିଶଙ୍କର ମନ୍ଦିର ପରିଦର୍ଶନ ସହ କଲେ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା। ଆଜି ରାଜ୍ୟରେ ପହଞ୍ଚିଲା ଆଉ 63,000 କୋଭିସିଲ୍ଡ, 83,000ରୁ ଅଧିକ କୋଭ୍ୟାକ୍ସିନ୍ ଟିକା। 6ରୁ ସମ୍ମୁଖ ଯୋଦ୍ଧାଙ୍କୁ ଅଫିସରେ ଟିକା। 1,92,000 ଜଣଙ୍କ ତାଲିକା ପ୍ରସ୍ତୁତ।